ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଭଏସ୍ ଓଭର୍ ଦେଲା ବେଲେ ଯେ ଗୁଡ୍ ମର୍ଣ୍ଣିଂ ହେଇଛେ, ହେଥିଲାଗି ଗୁଡ୍ ମର୍ଣ୍ଣିଂ। ଆଉ ଇ ଭିଡ଼ିଓଟା ହଉଛି ମୋର୍ ଦେଢ଼ ଶାଶୁମାନଙ୍କର ଯିବାର୍, ମାନେ କି ମା ଘରର୍ ଲାଷ୍ଟ ଦିନର ଭିଡ଼ିଓ। ତ ଇଟା ଖାଇ ବସିଛନ୍ ଫଟୋ ଏ, ମୁଇଁ ଫଟୋ କ୍ଲିକ୍ କରିଥିଲି ଆପଣମାନଙ୍କର ସାଙ୍ଗେ ସେୟାର କରମି ବୋଲି। ତ ଦେଖୁନ୍, ଇନ କିନି କପଡ଼ା ଲତା ଜୁଗରା ଜୁଗରି ଚାଲିଛି। ଆଉ ସମସ୍ତେ ନା ଦୁଇ ଲୋକ ଆଘ ଯିବେ, ଆଉ ଫେର୍ ଆଉ ଜଣେ ଫେର୍ ଟିକେ ଛାଡ଼ିକିରି ଯିବେ, ମାନେ ଦିନେ ବେଲେ ଛାଡ଼ିକିରି ଯିବେ। ତ ସବୁ ଭିଡ଼ିଓକେ କିନି ମୁଇଁ ଯିବାର ଭିଡ଼ିଓକେ ଗୁଟେ ଦିନ ଏଡ଼୍ କରିଦେମି, ତ ଆପଣମାନେ ଦେଖିବେ। ଆଉ ମା ଘରୁ ଯିବାରଟା ତ ସମସ୍ତେ ଜାନିଛନ୍ କେନ୍ତା ଲାଗ୍ସିଟା। ତ ଏଇଟା ଦେଖୁନ୍, ଜୁଗରା ଜୁଗରି କରୁଛନ୍। ଆଉ ମୋର୍ ଶାଶୁମାନେ କାଣା ହେସି ନା, ବଛରେକେ ଥରେ ନ ଆଏସନ୍, ଆଉ ମଝିତି ହେନ୍ତା କାମ୍ ଯେନ୍ଟାକି ବେଶୀ ଜରୁରୀ କାମ୍ ହେଇଯିବା କି କେତେବେଲେ କାହାର୍ ଦେହ ଖରାପ ହେବା କି କାଣା, ହେନ୍ତା ଟାଇପ୍ର କାମ୍ ହେଲେ ଯାଇକିରି ଆଏସନ୍ ସେମାନେ। ନାଇଁ ବେଲକେ କିନି ବଛରେକେ ଥରେ ନ ଆଏସନ୍। ଆଉ ନାନୀମାନଙ୍କର ଛୁଟି ଛୁଟା ହେସି, ଯେନ୍ତା ଛୁଆମାନଙ୍କର ପଢ଼େଇ ପଢ଼ା ଚଲୁଥିବା ବେଲେ ନା ଆସନ୍। ତ ଇ ଯେନ୍ ନାନୀ ଅଛନ୍, ଟାପରକେଲାର ନାନୀ ଯେନ୍ ମୁଇଁ ଆପଣମାନଙ୍କୁ କହେସି, ସେ ନାନୀ ମଝିଆ ନାନୀ ଆନ୍। ମୋର୍ ଚାରିଟା ଦେଢ଼ ଶାଶ୍ ମୁଇଁ ଗଲା ଭିଡ଼ିଓରେ ବି କହିଥିଲି। ତ ସମସ୍ତେ କହିଥିଲେ କେନ୍ଟା ବଡ଼ କେନ୍ଟା ଛୋଟ ଯେ କହିବେ ବୋଲି। ତ ବାଉରିଗୁଡ଼ାର ଦେଢ଼ ଶାଶ୍ ଯେନ୍ ଅଛନ୍ କିନି, ସେଟା ବଡ଼ ଦେଢ଼ ଶାଶ୍ ଆନ୍, ମୋର୍ ସବୁନୁ ବଡ଼ଟା। ଆମର୍ ଇମାନେ ସମସ୍ତେ ହେଇକରି କିନି ସାତଟା ଭାଇ ବହେନ ଅଛନ୍। ମୋର୍ ଦୁଇଟା ଦେଢ଼ ଶ୍ୱଶୁର ଅଛନ୍। ଆମର୍ ମହାରାଜ ସାଙ୍ଗେ ହେଇକରି ତିନିଟା ପିଲା ଅଛନ୍। ତିନିଟା ପିଲା ମାନେ ତିନିଟା ଭାଇ ଅଛନ୍ ଇମାନେ। ଆଉ ମୋର୍ ଚାରିଟା ଦେଢ଼ ଶାଶ୍ ଅଛନ୍। ତ ଗୁଟେ ସବକର୍ ତ ଛୋଟ ଆମେ। ଆଉ ତ ନାନୀ ଘରେ ନେଇକେ ନାନୀ ଘରର୍ ତ ଛୋଟ ଜଣେ ଆନ୍, ବାକି ସେମାନେ ବି ସବକର୍ ତ ଛୋଟ ହିଁ ଆନ୍। ତିନି ଲୋକର୍ନୁ ଜଣେ ଖାଲି ତାକର୍ନୁ ଛୋଟ ଆନ୍। ତ ଜଣେ ଖାଲି ତାଙ୍କର୍ ନନ୍ଦ ଲାଗବେ, ଯେନ୍ଟାକି ଶୁକ୍ଟାପାଲିର ନାନୀ ଆନ୍। ତ ବାସ୍ ଇନ କିନି ଆମେ ଖାଇବାର୍କେ ଦଉଛେ। ମୁଇଁ ଜଲ୍ଦି ଜଲ୍ଦି କରି ଆଜକା ରାନ୍ଧିଥିଲି, ଇମାନେ ଖାଇ ପିଇକିରି ଜଲ୍ଦି ଯିବେ ବୋଲି। 12 ବଜେ ଇନ ବସ୍ ଅଛି, ମହାରାଜା ବସ୍ ଯାଏସି, ତ ସେ ବସ୍ ଥି ହିଁ ଯାଏସନ୍। ତ ଗାଡ଼ି ଥି ଆଇଲା ବେଲେ କିନି ବି ବସ୍ ଥି ବି ଆସିଥିଲେ, ଗାଡ଼ି ଥି ଆମେ କହୁଥିଲେ ଯେ ଫେର୍ ବସ୍ ଚଲୁଛେ କହିଲେ ବେଲେ ବସ୍ ଥି ହେଇଥିଲେ। ତ ବାସ୍ ଇଟା ଖାଇ ପିଇକିରି ଆଉ ଏତ୍କି ଦିନ ରହିଲେ ନା ଭଲ୍ ଲାଗୁଥିଲା, ପୁରା ଗହଲ ଚହଲ, ପୁରା ମସ୍ତ ଲାଗୁଥିଲା। ଆଉ ସଭେ ମିଶିକରି ରନ୍ଧା ବଢ଼ା, ଖାନା ପିନା, ଭୋଜି ଭାତରୁ କମ୍ ନାଇଁ ଲାଗୁଥି ଭୋଜି ଭାତ ଠାନୁ ବି। ତ ଦେଖୁନ୍, ଏଇଟା ମୁଇଁ ବେଗ୍ ପଟା ସବୁ ଜୁଗରେଇକିରି ମୁଇଁ କହୁଛେ ମହାରାଜକେ କି ମୁଇଁ ବି ଚାଲଲି ତାକର୍ ସାଙ୍ଗେ ବୋଲି। ତ ସେ କହୁଛନ୍ ଜଗା କାଁ କର୍ମା କହିକିରି। ତ ଏଇଟା ମୁଇଁ ନେଇ ଛାଡ଼ୁଛୁଁ। ତ ଇହାଦେ ମୁଇଁ ଆପଣମାନଙ୍କୁ ଦେଖାମି ଗୁଟେ ପରେ ଗୁଟେ କେନ୍ତା ଆମେ ଦେଢ଼ ଶାଶ୍ ମାନଙ୍କୁ ବଟାସୁଁଟା। ତ ଆପଣମାନେ ଦେଖୁନ୍ ଭିଡ଼ିଓକେ। ଆଉ ନାଇକେ ଯାହାର ଯେତ୍କି ବେଲେ ମାନେ ଯିଏ ବିଦା ହେସି ନା, ସେ ସେତ୍କି ବେଲେ ସେ ତାର୍ ଦୁଃଖଟା ଭଲସେ ଜାନ୍ସି। କାଁଜେ ବେଲେ ସମକିରର୍ ମନଟା ଥିସି ସେଟା କି ମା ଘରୁ ଆଉ 2 ଦିନ କି 4 ଦିନ ରହେତି କାଁଗା ବୋଲିକିରି। ଲେକିନ୍ କାଁ କରବ, ଶ୍ୱଶୁର ଘର ଗଲା ପରେ ଇ ସବୁ ସମ୍ଭବ ନୁହେଁ ରହେବାରଟା। ତ ବାସ୍ ଇନ ଜୁହାର ଝଙ୍କାର ହେଇଗଲା। ତାପରେ ଏଇଟା ମୋର୍ ଦେଢ଼ ଶାଶ୍ ମାନେ କାନ୍ଦି ପକଉଥିଲେ ତାକର ମା ଲାଗି, ଆଉ ମୋର୍ ଶାଶୁ ମା ବି କାନ୍ଦି ପକଉଥିଲେ କି ମୋର୍ ଝି ମାନେ ପଲଉଛନ୍ ବୋଲିକରି। ତ ବାସ୍ ଇ ସବୁ କରିକିରି ତାପରେ ଗୁଟେ ପରେ ଗୁଟେ ସବୁ ଦେଢ଼ ଶାଶ୍ ମାନଙ୍କୁ ଆମେ ଲମେଇ ଦେଲୁ। ଆଉ ଫିର୍ ନେକ୍ସଟ ଇୟର୍ ଆଇବେ, ନେକ୍ସଟ ବରଷ ଆସିବେ ୟା ଫିର୍ ମଝିଥି ଫିର୍ କେନ୍ କାମଟେ ପଡ଼ଲେ ଆଏସନ୍। ସାନ୍ ନାନୀକେ ପଠେଇ ସାରିଲା ପରେ ଇଟା ମଝିଆ ନାନୀ, ଯିଏକି ମୋର୍ ଟାପରକେଲାର ଦେଢ଼ ଶାଶ୍, ତ ସେ ଇଟା ବାହାରୁଛନ୍ ଯିବାର୍ ଲାଗି। ହେଇ ଦିନେ ଗଲେ, ବାକି ନା ସେମାନେ ବସ୍ ଟାଇମ୍ରେ ଗଲେ, ଇମାନେ ବାଇକ୍ରେ ଯିବେ। ତ ହେଥିର୍ଲାଗି ସେମାନେ 2 ଘଣ୍ଟା ଛାଡ଼ିକିରି ନିଜର୍ ହିସାବରେ ଖାଇ ପିଇକିରି ଆରାମସେ ବାହାରୁଛନ୍। ତ ଦେଖୁନ୍, ଦାଦା ବି ରେଡ଼ି ହେଇଯାଇଛନ୍। ଆଉ ଇନ କିନି ଦାଦା ସାଙ୍ଗେ ଦୁଇ ପଦ କଥା ମୁଇଁ ହେଇଥିଲି, ଆଉ ଆପଣମାନଙ୍କୁ ବି ସେଟା ସେୟାର କରମି ଭାବୁଥିଲି, ବାକି ନା କାଣା କରବ, ସେଟା କିନି ଡିଲିଟ୍ ହେଇଗଲା ମୋର୍ନୁ। ତ ହେଥିଲାଗି ମୁଇଁ ଇନ ଦେଖେଇ ନା ପାରବାର୍। ତ ଦେଖୁନ୍, ନାନୀ ଏଇଟା ବାହାରି ଗଲେ। ଆଉ ସମସ୍ତଙ୍କୁ ଏକା ଦିନେ ଲମାବାରଟା ଟିକେ କଷ୍ଟ ଲାଗ୍ସି। ଜଣେ ପରେ ଜଣେ ଗଲେ ପଛେ ଭଲ୍ ଲାଗ୍ସି ଟିକେ, ମାନେ ଜଣେ ଗଲା କାଁ ହେଲା, ଆଉ ଜଣେ ରହେଲା ଯାହା ହଉ କହିକିରି। ଲେକିନ୍ ସମସ୍ତେ ସାଙ୍ଗେ ଗଲେ ଭଲ୍ ନାଇଁ ଲାଗେ। ତ ଫିର୍ ବି ମୋର୍ ଆଉ ଯୁଡ଼େ ଦେଢ଼ ଶାଶ୍ ଯେନ୍ ଅଛନ୍, ସେମାନେ ରହେବେ। ଆଉ ସେମାନେ କାଲ୍ ଛାଡ଼ିକିରି, ମାନେ ଦିନେ ଦୁଇ ଦିନ ଛାଡ଼ିକିରି ଯିବେ ସେମାନେ। ତ ବାସ୍, ଆଉ ଦେଖୁନ୍ ଇଟା। ଆଉ ଇନେ ବାଇକ୍ ବୁକା ସବୁ ସଜା ତୁନା ଚାଲିଛେ। ବାଇକ୍ କେ ଟିକେ ବହରେଇକିରି ଦେଖୁଛନ୍ ତେଲ୍ ଫେଲ୍ ଅଛି କି ନାଇଁ ବୋଲି। ଆଉ ଇଟା ଦୁଇପହର ଟାଇମ୍ ହଉଛେ, 2 ବଜାଡ଼କେ ଖାଇ ପିଇ ସବେ ସାରି ଦେଇଛୁନ। ଆଉ ଇଟା ଜୁହାର ଜୁହୁରି ଇଟା ଦେଖୁନ୍ କରା କରି ଚାଲିଛେ। ଆଉ କହୁଥିଲେ କି ଯିବ ଇଟା କାଁ ବେଲକେ ଗୁଟେ ସଂକ୍ରାନ୍ତି କି କାଣା ଗୁଟେ ହେନ୍ତା ବେଲେ ଯିବ ଟାପରକେଲାରେ ବୋଲିକିରି, ବେଲେ ହଁ କହିଲୁ ଆମେ ଆଉ ଯିମା। ଆଉ ନାନୀ କାଣା ହେଇଛେ ନା, ଆଏଲା ବେଲେ ବାଟେ କିନି ତାକର୍ ସୁନା କିନି ହଜେଇ ଦେଇଛନ୍ ସେ, ମାନେ କି ଯୁଡ଼େ ଏନ୍ତା ଲଟକନା ଟାଇପ୍ର, ଯେନ୍ତା ହେଲେ 12,000 ହେଇଯିବା, 12-13 ହଜାରର ସୁନା ସେମାନେ କିନି ଆଏଲା ବେଲେ ବାଟେ ହଜେଇ ଦେଲେ। ତ ସେଥିଲାଗି ଟିକେ ଦୁଃଖ ଥିଲା ତାକର୍ ମନଟା। ଆଉ ଯାହାକେ ହେଲେ ବି ଦୁଃଖ ଲାଗ୍ବା ନା, ଏଖେନ୍ ଯେନ୍ତା ସୁନାର ରେଟ୍ ହେଲାନ କିନି, ସେଟା ହଜେଇ ଦେଇଛନ୍ ବେଲକେ ପୁରା ବାଧି ଯାଉଛେ। ସେମାନେ କିନି ବାଇକ୍ରେ ଆଇଲେ, ମାସ୍କ ପିନ୍ଧିଥିଲେ କିନି, ବେଲେ ମାସ୍କ ପିନ୍ଧିଲା ବେଲେ କେତେବେଲେ କିନି ସେ କାନଟା ଛିଟକିକିରି ପଡ଼ିଗଲା ବାଗିର୍ ଲାଗୁଛେ। ତ ସେ କାନର୍କେ ଖୋଜି ଖୋଜି ନାଇଁ ପାଇଲେ, ମାନେ ହେଦେ ନାଇଁ ଖୋଜି, ସେମାନେ ଅଧା ଦୂର ପଲେଇ ଆଇଲେ। ତାହାର ଦେଖିଲେ ଯେ କାନର୍ ନାଇଁନ। ତାହାର ଫେର୍ ଘୁଚିଲେ ସେନ୍କେ, ଘୁଚିଲେ ବେଲକେ ଦେଖିଲା ବେଲେ ସେନ କାନର୍ ନାଇଁ ଥାଇ। ଆଉ କାନର୍ ବଲବାର୍ ଜିନିଷ୍, ସୁନା ବଲବାର୍ଟା ଆଉ କେନ ମିଲବା କେଁ? ନାଇଁ ମିଲେ। ତ ହେଥିର୍ଲାଗି ଟିକେ ମନ୍ଟା ଦୁଃଖ ଥିଲା ତାକର୍। ତ କାଁ କର୍ମା, ଯେନ୍ଟା ଯିବାର୍ ଥିସି ଯିସି। ଆମେ ବୁଝାଲୁ ତାହାକୁ କି ଯେନ୍ଟା ଯିବାର୍ ଥିସି ଯିସି, ଭାବ କି ସେଟା ଗୁଟେ ଗ୍ରହଟେ ପଲେଇଗଲା। ଆଉ ବାସ୍, ହେ ସବୁ ହେଲେ ବି କାଣା ମନ୍ଟା ଆଉ ମାନୁଛେ କା? ସୁନା ରୂପା ବଲବାର୍ କଥା ହେ କିନି। ବେଲେ ତାପରେ ହେଥିର୍ଲାଗି ବୋଲିକିରି ଦୁଃଖ ଥିଲା ତାକର୍ ମନ୍ଟା ଟିକେ। ତ ବାସ୍, ଇଟା ଚାଲିଲେ। ତ ବାଏ ବାଏ ସମସ୍ତେ କହିଦଉନ୍। ତାପରେ ଇଟା ହଉଛି ଘରକେ ଆଇବା ଟାଇମ୍। ଆମେ ଘରକେ ପଲେଇ ଆସିଲୁ ଲମେଇକିରି ଦୁହି ଦେଢ଼ ଶାଶୁକେ। ଆଉ ତାପରେ ଆର ଦିନ, ନେକ୍ସଟ ଦିନର ଇଟା ମୁଇଁ ଭିଡ଼ିଓଟା ଫିର୍ ସେ ଦେମି ଆପଣମାନଙ୍କୁ। ଦେଖୁନ୍, ଇଟା ନେକ୍ସଟ ଦିନର ଏ, ଶାଢ଼ୀ ଚେଞ୍ଜ ହେଇଯାଇଛେ, ଆପଣମାନେ ଦେଖିପାରୁଥିବେ। ଆଉ ଇଟା ଯାଉଛନ୍ ମୋର୍ କନେକ ବିରାଟ ଦେଢ଼ ଶାଶ୍। ତ ସେମାନେ କିନି ତାଙ୍କର୍ ଗାଁକେ ଗୁଟେ ଗାଡ଼ିଟେ ଯାଉଥିଲା, ତ ସେମାନେ କହିଲେ କି ନାଇଁ, ଆମେ ଏଇ ଗାଡ଼ିରେ ପଲେଇ ଯିମୁ କହିକିରି। ତ ବାସ୍, ଖାଇ ପିଇ ସାରି ଦେଇଛନ୍। ଇଟା 10:30 ଟାଇମ୍ ହଉଛେ। ମୁଇଁ ଜଲ୍ଦି ଜଲ୍ଦି ରାନ୍ଧି ଦେଇଥିଲି, ବାକି ସେମାନେ କେହି ନା ଖାଉଁ ବେଲେ, ତ ସେମାନେ ବିନ୍ ଖାଏ ପଲାଲେ। ମୁଇଁ ଖାଇ ଦେଇଛନ୍ ବୋଲଛେଁ ଭୁଲେ ଭୁଲେ। ତାପରେ ଦେଖୁନ୍, ଇଟା ପଲେଇ ଗଲେ ମୋର୍ ଦେଢ଼ ଶାଶ୍। ଆଉ ଇଟା ହଉଛି ତାର୍ ଆରେ ଦିନର୍, ମାନେ 2 ଦିନ ଛାଡ଼ିକିରି। ତ ଏଇ ସବୁ ଭିଡ଼ିଓକେ ମୁଇଁ ଗୁଟେ ଥି ଦେମି ଭାବଲି, କାଏଁଯେ କି ଲାଷ୍ଟ ଦିନ ଦେଢ଼ ଶାଶ୍ ମାନଙ୍କର ବୋଲିକିରି ଟାଇଟଲ୍ ଲେଖିଛେଁ। ତ ମୁଇଁ ଭାବଲି ଅଲଗା ଅଲଗା ନା ଦିଏ, ଏଇ ଗୁଟେ ଥିନ ସବୁ ଦେଇଦେମି। ତ ଏଇଟା ଦେଖୁନ୍, 2 ଦିନ ପରେ ଏଇଟା ମୋର୍ ବଡ଼ ଦେଢ଼ ଶାଶ୍ ଯିବାର୍କେ ତିଆର୍ ହେଲେନ। ତ ଏଇଟା ସକାଲୁ ମୁଇଁ ନାସ୍ତା ଏଇଟା ବନେଇକିରି ନାନୀକୁ ଡାକଲି, ଆସ ଖାଏମା କହିକିରି। ତାପରେ ମୁଇଁ ଭାତ ଦାଇଲ ବି ଉତରେଇ ଦେଇଛେନ। ନାସ୍ତା ଖାଇକିରି ଟିକେ ଯିବା ଘଣ୍ଟେ 2 ଘଣ୍ଟା, ତାପରେ ସେ ଭାତ ଖାଇବେ। ଭାତ ଭୁତି ଖାଇକିରି ସେ ଫିର୍ ତାହାର ସେ 12 ବଜିଆ ବସ୍ ଦିନ ଯିବେ। ଆଉ ସେମାନେ ଯିବେ। ଆଉ ମୋର୍ ଦେଢ଼ ଶାଶ୍ ନେଇକେ ସାନଟା ସୁକଟାପାଲି ଯେନ୍ ଅଛନ୍, ତାଙ୍କର୍ ଘରନେ ରହେବେ। ଏଇଟା ରାତେ ରହୁନ୍ କି ଦିନେ ରହୁନ୍, ଆଉ ଫିର୍ ତାକର୍ ବାଉରିଗୁଡ଼ା ଯିବେ। ତାଙ୍କର୍ ଝି ଫେର୍ ଆଏସନ୍ କିନି, ମୋର୍ ଭାଞ୍ଜି ଯେନ୍, ତାପନେ ପାଟନାଗଡ଼ନ ପଢ଼ିଛନ୍, ତ ତାପନେ ଆଏସନ୍ ଇନକେ ବାଉରିଗୁଡ଼ାକେ ତାଙ୍କର୍ ଦଶହରା ମାସେ। ତ ହେଥିର୍ଲାଗି ସେ ତାକୁ ଯିବାର୍କେ ପଡ଼ଲା। ନାଇଁ ତ ମୁଇଁ ତ ଆମେ ସମସ୍ତେ କହୁଥିଲୁ କି ନାନୀ ରହିଯ ବୋଲି, ତ ସେ କହିଲେ ନି ରହେ ରେ, ଆଉ ତୋର୍ ଭାଞ୍ଜି ଆଏବା ବୋଲିକିରି। ତ ହେଥିର୍ଲାଗି ତ ଏଇଟା ନାସ୍ତା ନୁସ୍ତି ଆମେ କରୁଛୁଁ। ମା ଫେର୍ ଆସିଲେନ, ନାସ୍ତା କର୍ମୁ ସମସ୍ତେ ମିଶିକରି। ଆଉ ଏନ୍ତା ଗୁଟେ ଗୁଟେ ଯେନ୍ ଟାଇମ୍ ଥିସି ନାଇଁ କେଁ, ସବୁବେଲେ ନାଇଁ ଆସେ। ଆଉ ଯେତେବେଲେ ଆଏସି ସେ ଜିନିଷ୍ଟା କିନି ଭଲ୍ ହେସି କି ଦେଖ, ଆମେ ୟୁଟ୍ୟୁବ୍ କଲା ଦିନୁ କିନି ଏନ୍ତା ଭଲ୍ ଭଲ୍ ମୋମେଣ୍ଟ ଯେନ୍ ଥିସି, ୟାଦଗାର ଦିନ ଯେନ୍ ଥିସି କିନି, ସେଟା କିନି ମୁଇଁ ଏନ୍ତା ମାନେ ୟାଦ ସଙ୍କଲିକିରି ରଖ୍ଲା ବାଗିର୍ ୟୁଟ୍ୟୁବ୍ ଥି ରଖି ପକାସି। ତ ଦେଖୁନ୍, ଇଟା ନାନୀ ପଲେଇ ଯାଉଛନ୍। ଆଉ ଖରାପ ଲାଗଲା, ପୁରା ଘର ଛିନା ହେଇଗଲା। ତାପରେ ପଲେଇ ପୁଲା ସାରିଲେ, ତାପରେ ଇଟା ଆମେ ଖାଇ ପିଇକିରି ଘାଏ ଉଣ୍ଡି ଉଣ୍ଡା କରି ଇଟା କିନି ସନ୍ଧ୍ୟା ବେଲର୍ ଭିଡ଼ିଓ ଏ। ସନ୍ଧ୍ୟା ବେଲେ ହେ 5, 5:30 ଆଡ଼କେ କପଡ଼ା ଲତା ଗୁଡ଼ା ମୁଇଁ ଶୁଖେଇଥିଲି, କାଚିଥିଲି କେତନିଟି କପଡ଼ା ଲତା, ତ ସେଟାକେ ମୁଇଁ ଇଟା ଆନି ଯାଇଛେଁ। ଆପଣମାନେ କହୁଥିଲେ କି ଦିଦି, ସେ ଛୁଆର ବିଷୟ କିଛି ନା କହିଲ ଆମକୁ ବୋଲି, କାଣା ହେଲା, କାଣା ଡିସାଇଡ଼୍ କଲ, କେନ୍ତା ହେଲା, କାଣା ହେଲା ବୋଲି। ତ ଇତାର୍ ପରେ ଯେନ୍ ଗୁଟେ ଭିଡ଼ିଓ ଯିବା ନା, ମୁଇଁ ସେ ଭିଡ଼ିଓରେ ଆପଣମାନଙ୍କୁ କହେମି କି କାଣା ହେଲାଟା। ଆଉ ବହୁତ ବଡ଼ ଜିନିଷଟେ ହେଇଛେ, ଯେନ୍ଟାକି ମୁଇଁ ଆପଣମାନଙ୍କୁ ବତାମି। ଆଉ ସେମାନେ ବହୁତଟେ ସର୍ତ୍ତ ରଖିଥିଲେ, ରଖିଲେ ଆମର୍ ଉପରେ କି ଏନ୍ତା କରବ ହେଲେ ଯାଇକିରି ଆମେ ଛୁଆ ଦେମୁ, ଏନ୍ତା ସେନ୍ତା ବୋଲିକିରି। ମାନେ ଲୋକ୍ କେନ୍ତା ବଦଲିସନ୍ ଯେ ଦେଖାମି, ମୁଇଁ ଆପଣମାନଙ୍କୁ ବତାମି। ଲୋକମାନେ ନିଜର୍ ଫାଇଦା ଲାଗି କେନ୍ତା ଲୋକକୁ ୟୁଜ୍ କରସନ୍ଟା ବି ଦେଖାମି, ବତାମି, ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଫିର୍ ଚାଲ, ଇ ଭିଡ଼ିଓକେ ବି ମୁଇଁ ଇନ ଏଣ୍ଡ କରସି।
ଆପଣମାନଙ୍କୁ ଯଦି ଭଲ୍ ଲାଗିଥିବା ବେଲେ ଲାଇକ୍ କରବାଟା ନା ଭୁଲବେ, ଲାଇକ୍ କରିଦେବେ। ଆଉ ମୋର୍ ଚ୍ୟାନେଲ୍ରେ କେହି ନୂଆ ଅଛନ୍ ବେଲେ ଲାଲ ସବସ୍କ୍ରାଇବ୍ ଚିହ୍ନକେ ଛିଁ କରି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ବେଲ୍ର ଆଇକନ୍କେ ବି ଦବେଇ ଦେବେ। ଆଉ ତାପରେ ରଖୁଛେ ମୁଇଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଆଉ ଖାନା ପିନା ଏଇଟା ମୁଇଁ ଚାହା ନାସ୍ତା କରୁଛେଁ। ତ ଚାଲ ଫେର୍ ରଖୁଛେଁ, ଟାଟା।